ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ବାଜିମାତ ପରେ ବିଭିନ୍ନ ଅଞ୍ଚଳରେ ବିଜୟ ଉତ୍ସବ ପାଳନ କରିଛି। ସମ୍ବଲପୁର କଚେରୀ ରୋଡ ସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପି ଉତ୍ସବ ପାଳନ କରିଛି। ସମ୍ବଲପୁର ବିଧାୟକ ଓ ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ଉପସ୍ଥିତିରେ କର୍ମୀମାନେ ବାଣ ଫୁଟାଇ ନାଚି ଉତ୍ସବ ମନାଇଛନ୍ତି। ଭଦ୍ରକ ବାସୁଦେବପୁର ବିଜେପି କାର୍ଯ୍ୟାଳୟରେ କର୍ମୀମାନେ ପରସ୍ପରକୁ ମିଠା ଖୁଆଇ ବିଜୟ ପାଳନ କରିଥିଲେ। ଏପଟେ ବ୍ରହ୍ମପୁର ସହର କୋଟପେଟା ଛକରେ ବିଜେପି ନେତା ରାମପାତ୍ରଙ୍କ ନେତୃତ୍ୱରେ କର୍ମୀ ଓ ସମର୍ଥକମାନେ ବାଜା ବଜାଇ, ବାଣ ଫୁଟାଇ ଦିଲ୍ଲୀଗଡ଼ର ବିଜୟ ନେଇ ଖୁସି ମନାଇଛନ୍ତି।
ଦିଲ୍ଲୀବାସୀ ଡବଲ ଇଞ୍ଜିନର ସରକାର ଚାହିଁଲେ ଆଉ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାରର ଖିଲାପରେ ସେମାନେ ଭୋଟ ଦେଲେ। ଦିଲ୍ଲୀବାସୀକୁ ବହୁତ ବହୁତ ଧନ୍ୟବାଦ। ଧୀରେ ଧୀରେ ସମଗ୍ର ଭାରତ ଭଗବାକରଣ ଆଡ଼କୁ ଯାଉଛି ଆଉ ପୁରା ଭାରତ ଭଗବାକରଣ ହେଇଯିବ।
ବିଗତ 10 ବର୍ଷ ଧରି କେଜରିୱାଲଙ୍କର ଯେଉଁ ସରକାର ଥିଲା, ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମତ ଦେଲେ ଏବଂ ମୋଦି ଗ୍ୟାରେଣ୍ଟିକୁ ଗ୍ରହଣ କଲେ। ମୋଦି ଆଜି ଯେଉଁ ଗ୍ୟାରେଣ୍ଟି ଦେଲେ, ତାକୁ ଗ୍ରହଣ କଲେ। ସାରା ଭାରତବର୍ଷରେ ଯେଭଳି ଭାବରେ ମୋଦିଜୀଙ୍କର ଗ୍ୟାରେଣ୍ଟି ଗ୍ରହଣ କରୁଛନ୍ତି ଲୋକ, ଯେଭଳି ଭାବରେ ଓଡ଼ିଶାରେ ଗ୍ରହଣ କଲେ, ଦିଲ୍ଲୀ ମଧ୍ୟ ତାକୁ ଗ୍ରହଣ କଲେ।
ଏ ଉତ୍ସବ ଗର୍ବ ଗୌରବର କଥା ଏଇଟା ଭାରତବାସୀଙ୍କ ପାଇଁ, କାହିଁକିନା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେ ଦିଲ୍ଲୀବାସୀ ଏତେ ମନ ଖୁସି ହେଇ ଦିଲ୍ଲୀର ସରକାରକୁ ଦୀର୍ଘ 27 ବର୍ଷ ପରେ ବିଧାନସଭା ନିର୍ବାଚନରେ ଯେ ଦିଲ୍ଲୀର ସରକାର ଆଣିଛନ୍ତି ଭାରତୀୟ ଜନତା ପାର୍ଟିର, ତେଣୁ ଆଜି ସମସ୍ତେ ସେ ଦୃଷ୍ଟିରୁ ଦିଲ୍ଲୀବାସୀଙ୍କୁ ଆମେ ଆମର ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ଯେଉଁ ବିଜୟ ଦିଲ୍ଲୀର ହୋଇଛି, ଆଜି ସାରା ଭାରତବର୍ଷ ଗର୍ବ, ବିଜେପିର କର୍ମକର୍ତ୍ତା ଆଜି ଉତ୍ସାହ ମନାଉଛନ୍ତି। ତାର ଆଜି ପ୍ରଭାବ ଦେଖୁଛନ୍ତି, ଆଜି ବାସୁଦେବପୁରର ତାହା ପଡ଼ିଛି।
ଏ ଉତ୍ସବ ଦିଲ୍ଲୀବାସୀଙ୍କର ଉତ୍ସବ, ଦିଲ୍ଲୀବାସୀ ଭାରତୀୟ ରାଜଧାନୀର ଉତ୍ସବ। ସେ ଭାରତ ରାଜଧାନୀ ଉତ୍ସବକୁ ଆମେ ସାରା ଭାରତବାସୀ ପାଳନ କରୁଛୁ। ଭାରତୀୟ ଜନତା ପାର୍ଟି ତାର ଉତ୍ସବ ପାଳନ କରୁଛୁ।